କେତେ ଦିନ ଯାଏ ଏମିତି ତ ସାଙ୍ଗମାନଙ୍କ ସହ ବୁଲୁଥିବୁ? କିଛି ତ କାମ ଧନ୍ଦା କରୁନୁ। ବଡ଼ମାନେ ତତେ ଭଲ କଥାଟେ କହିଲେ ତା ବି ଶୁଣୁନୁ। ମୁଁ ତ ଆସି ବୁଢ଼ୀ ହେଲିଣି, କେତେ ଦିନ ମୁଁ ଆଉ ଏ ଘରକୁ ସମ୍ଭାଳିକି ରଖିବି କହିଲୁ?
ଓ ହଉ ମା, ସେ ଗୋଟିଏ କଥା ତମେ ମୋତେ ଆଉ ବାରମ୍ବାର କୁହନି, ନହେଲେ ମୁଁ ଘର ଛାଡ଼ି ପଳେଇବି କହିଦେଉଛି। ସେ କାମ ଫାମ କରିବାକୁ ମୋର ଇଚ୍ଛା ନାହିଁ। ମୁଁ ସେ କାମ ଫାମ କିଛି ବି କରିପାରିବିନି।
ହଉ ହେଲା, ତୁ କାମ ପଛେ ନ କର, ହେଲେ ବାହା ହେଇକି ଘରକୁ ଗୋଟେ ବୋହୂଟେ ଆଣିଲେ ସେ ବୋହୂ ଘର ସମ୍ଭାଳନ୍ତା ଆଉ ମୁଁ ଶାନ୍ତିରେ ଟିକେ ନିଶ୍ୱାସ ନିଅନ୍ତି। ତୁ ସେତିକି ବି କରୁନୁ।
ମା, ସେ ବାହାଘର ଫାହାଘର କଥା ମୋତେ କୁହନି। ମୋର ଡେରି ହେଲାଣି, ମୁଁ ଯାଉଛି। କାଳୁ ଭାଇ ସିଆଡ଼େ ମୋତେ ଅନେଇକି ଥିବେ। ମୁଁ ଗଲେ ଆମେ ତାସ ଖେଳିବୁ।
ହେଇଟି ଶାନ୍ତି ମାଉସୀ, ତମେ କିଛି ଜାଣୁଛ ନା ଜାଣୁନ ବା? ତମ ପୁଅ ରାଜୁ ସେ କାଳୁ କାଉ ସହ ମିଶି ଗାଁ ମୁଣ୍ଡରେ ସବୁଦିନ ତାସ ଖେଳୁଛି ଆଉ ସମସ୍ତଙ୍କ ସହିତ ଝଗଡ଼ା ବି କରୁଛି। କହନି କହନି ଲୋ ଝୁନୁ, ମୁଁ ତାକୁ କେତେ ବୁଝେଇଲିଣି କି ସେ କାଳୁ ସହ ଜମା ସାଙ୍ଗ ହଅନି ବୋଲି, ସିଏ କ'ଣ ମୋ କଥା ଶୁଣୁଛି? କୁଟା କେରାକ ଦୁଇ କେରା ବି କରୁନି। ହେଇଟି ଶାନ୍ତି ମାଉସୀ, ତମେ ଗୋଟେ କାମ କରୁନ, ଗୋଟେ ଭଲ ଝିଅ ଦେଖିକି ତା ବାହାଘର କରିଦିଅ। ଦେଖିବ ସେ ବଳେ ବାଟକୁ ପଳେଇ ଆସିବ। ମୁଁ ତ କେବେଠାରୁ ତାକୁ ବାହାଘର କରିବି ବୋଲି ଭାବୁଛି, ହେଲେ ସିଏ କ'ଣ ମୋ କଥା ଶୁଣୁଛି? ଆଉ ସେମିତିଆ ଭଲ ଝିଅ ବି ଗୋଟେ କାହିଁ ମିଳୁନି।
ପରିବା ନିଅ ପରିବା, ତାଜା ତାଜା ପରିବା, ଟମାଟୋ, ବାଇଗଣ, ଆଳୁ, ଗାଜର, ଖାଇବାକୁ ଭାରି ମଧୁର।
ହ୍ୟାଲୋ, ଏ ପରିବା ବାଲି, ତୋ ପରିବା ନେଇକି ଏଠାକୁ ଆସେ, ମୁଁ ପରିବା ରଖିବି। ହ୍ୟାଲୋ ଝିଅ, ତୁ କ'ଣ କ'ଣ ପରିବା ଆଣିଛୁ ଟିକେ ଦେଖେଇଲୁ।
ମା ଦେଖ, ଆଳୁ, ବାଇଗଣ, ଟମାଟୋ, ଗାଜର, ଖାଇବାକୁ ପରା ଭାରି ମଧୁର। କୁହ, କୋଉଥିରୁ କେତେ ନେବେ?
ହ୍ୟାଲୋ ଝିଅ, ଭଲ ପରିବା ସବୁ ଆଣିଛୁ ନା ପଚା ସଢ଼ା ପରିବା ନେଇକି ପଳେଇ ଆସିଛୁ?
ହେଇଟି ମା, ସେମିତି କହିବେନି। ମୋ ପରିବା ଯିଏ ଥରେ ଖାଇଛି ସବୁଦିନ ପାଇଁ ମୋ ଗୁଣ ଗାଉଛି। ହଁ।
ହଉ ହଉ, ମତେ ବାଇଗଣ 1 କିଲୋ ଦେଲୁ। ହ୍ୟାଲୋ ପରିବା ବାଲି, ମତେ ବି ଟମାଟୋ 1 କିଲୋ ଦେ।
ହଉ ହଉ, ଦଉଛି ଦଉଛି। ଗାଜର ବି ନେଇଯାଆନ୍ତୁ ମା, ଗାଜର ହାଲୁଆ କରିକି ଖାଇବେ।
ଶାନ୍ତି ବୁଢ଼ୀକୁ ପରିବା ବିକି ରାନୀ ସେଠାରୁ ଯାଉଥାଏ। ସେହି ସମୟରେ ଶାନ୍ତି ବୁଢ଼ୀର ପୁଅ ରାଜୁ ଘରକୁ ଫେରୁଥାଏ। ଅଚାନକ ଦୁଇ ଜଣଙ୍କ ଭିତରେ ଧକ୍କା ହେଇଯାଏ, ଯାହାଦ୍ୱାରା ସବୁ ପରିବା ତଳେ ପଡ଼ିଯାଏ।
ଆରେ ଆରେ, ତତେ କ'ଣ ଦେଖାଯାଉନି କି? ମୋ ଠାରେ ଆସି ବାଡ଼େଇ ହଉଛୁ?
ହେଇଟି ବାବୁ, ଏତେ ଆଉ ଚାଲାକି ଦେଖେଇ ହୁଅନି ମ। ନିଜେ ଆସିକି ବାଡ଼େଇ ହବ, ଦୋଷକୁ ମୋ ଉପରେ ଲଦିଦବ। ଭଲରେ ଭଲରେ କହିଦଉଛି, ମୋ ଯୋଉ ପରିବା ସବୁ ତଳେ ପଡ଼ିଛି ତାକୁ ଗୋଟେଇକି ଟୋକେଇରେ ପୂରେଇ ଦିଅ, ନହେଲେ ଭଲ ହବନି କହିଦଉଛି। ହଁ।
କ'ଣ କହିଲୁ? ତୋ ପରିବାକୁ ଗୋଟେଇକି ମୁଁ ଟୋକେଇରେ ପୂରେଇବି? ସେ କାମ ମୁଁ କରିପାରିବିନି।
ମୁଁ ପରିବା ଗୋଟେଇକି ଟୋକେଇରେ ପୂରେଇବନି ତ? ହଉ ଠିକ୍ ଅଛି, ତାହେଲେ ମୁଁ ଏବେ ପାଟି କରିକି ସମସ୍ତଙ୍କୁ ଡାକୁଛି।
ତାପରେ ରାଜୁ ଗୋଟି ଗୋଟି କରି ସବୁ ପରିବା ଉଠେଇକି ଟୋକେଇ ଭିତରେ ପୂରେଇ ଦିଏ।
ଆଉ ଦିନେ ବି ମୋ ସହିତ ଲାଗିବନି, ନହେଲେ ଚିହ୍ନିବ ମୁଁ କିଏ। ହଁ।
ତୁ ଏଠାରୁ ଜଲ୍ଦି ଗଲୁ, ତୋ ସହିତ ଲାଗିବାକୁ ମୁଁ ଚାହୁଁନି, ହେଲା?
ହେଇଟି ଶାନ୍ତି ମାଉସୀ, ଦେଖୁଛଟି ଆମ ରାଜୁ ବା ସମସ୍ତଙ୍କ ଆଗରେ ଖାଲି ଟିଙ୍ଗି ଟିଙ୍ଗି ହୁଏ, ସମସ୍ତଙ୍କୁ ଗାଲୁ କରେ, ଆଉ ଏ ପରିବା ବାଲି ଆଗରେ ପୁରା ଲାଜକୁଳି ଲତା ଭଳିଆ ଝାଉଁଳି ଯାଉଛି। ହ୍ୟାଲୋ ଝୁନୁ, ମୋ ଆଖିକୁ ମୁଁ ବିଶ୍ୱାସ କରିପାରୁନି। ସତରେ କ'ଣ ମୋ ପୁଅ ବଦଳିଗଲା? ହେଇଟି ଶାନ୍ତି ମାଉସୀ, ତମେ ଗୋଟେ କାମ କର ବା, ଏ ପରିବା ବାଲି ସାଙ୍ଗରେ ଆମ ରାଜୁର ବାହାଘର କରିଦିଅ। ଦେଖିବ ଏକା ବେଳକରେ ଆମ ରାଜୁ ସୁଧୁରି ଯିବ। ହ୍ୟାଲୋ ଝୁନୁ, ତୁ ଗୋଟେ ଭଲ କଥାଟିଏ କହିଛୁ। ମୁଁ କାଲି ଏ ପରିବା ବାଲି ଘରକୁ ଯାଇକି ପ୍ରସ୍ତାବ ଦେବି।
ପରଦିନ ଶାନ୍ତି ବୁଢ଼ୀ ତରତର ହୋଇ ରାନୀ ଘରକୁ ପଳେଇଯାଏ।
ମା, ଆପଣ କ'ଣ ଆମ ଘରକୁ ଆସିଛନ୍ତି? ମୁଁ ଦେଇଥିବା ପରିବା କିଛି ଖରାପ ପଡ଼ିଲା କି? ହଉ, ଯଦି ଖରାପ ପଡ଼ିଥିବ ତାହେଲେ ମୁଁ ଆଉ ଥରେ ଯାଇକି ପରିବା ଦେଇ ଦେଇ ପଳେଇ ଆସିବି।
ହ୍ୟାଲୋ, ନାଇଁ ନାଇଁ, ପରିବା ସବୁ ଭଲ ଅଛି। ମତେ ଆଗ କହିଲୁ, ତମ ଘରେ କିଏ କିଏ ଆଉ ଅଛନ୍ତି?
ମୋ ନିଜ ମା ବାପାଙ୍କୁ ମୁଁ କେବେ ବି ଦେଖିନି। ମୁଁ ଯେବେ ଛୋଟଟେ ଥିଲି ସେଇଦିନଠାରୁ ମୋତେ ଜଣେ ଝିଅ କରିକି ରଖିଛନ୍ତି। ଆମେ ମା ଝିଅ ଦୁଇ ଜଣ ଅଛୁ।
ହ୍ୟାଲୋ ଝିଅ, କଥା କ'ଣ କି ତତେ ମୁଁ ମୋ ଘରର ବୋହୂ କରିବାକୁ ଚାହୁଁଛି। ତୁ ତ ମୋ ପୁଅକୁ ଦେଖିଛୁ, କାଲି ଯାହା ସହିତ ତୋର ଝଗଡ଼ା ହେଇଥିଲା। ହଉଲୋ ଝିଅ, ଗଲୁ ଟିକେ ତୋ ମାଆକୁ ଡାକିଦବୁ, ମୁଁ ବାହାଘର ବିଷୟରେ କଥା ହେବି।
ତାପରେ ରାନୀ ଲାଜେଇ ଲାଜେଇ ଘର ଭିତରକୁ ପଳେଇଯାଏ ଆଉ ତା ମାଆକୁ ଡାକିକି ନେଇ ଆସେ।
ସମୁଦୁଣୀ, ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମ ଝିଅକୁ ମୋ ଘରର ବୋହୂ କରିବାକୁ ଚାହୁଁଛି। ସମୁଦୁଣୀ, ମୋର କିଛି ଆପତ୍ତି ନାହିଁ। ମୁଁ ଜାଣିଛି ତମକୁ ବା, ତମ ଘରେ ମୋ ଝିଅ ରହିଲେ ବହୁତ ଖୁସିରେ ରହିବ।
ତାପରେ ରାଜୁ ସହ ରାନୀର ବାହାଘର ହେଇଯାଏ। କିଛି ଦିନ ଭିତରେ ରାନୀ ରାଜୁର ଯେତେ ଖରାପ ଗୁଣ ଥାଏ ସବୁ ଛଡ଼େଇ ଦିଏ। ଗୋଟେ ଦିନ ଶାନ୍ତି ବୁଢ଼ୀ ବାହାରକୁ ଯାଇଥାଏ ଆଉ ଶାନ୍ତି ବୁଢ଼ୀର ବୋହୂ ରାନୀ ପୁଣି ପରିବା ବିକ୍ରି କରିବା ଆରମ୍ଭ କରିଦିଏ।
ପରିବା ନିଅ ପରିବା, ତାଜା ତାଜା ପରିବା, ଆଳୁ, ବାଇଗଣ, ଟମାଟୋ, ଗାଜର, ଖାଇବାକୁ ଭାରି ମଧୁର। ଜଲ୍ଦି ଜଲ୍ଦି ଆସ, ମୋ ପାଖରୁ ତାଜା ତାଜା ପରିବା ନେଇଯାଅ।
ଆରେ ହେ, ଇଏ ମୋ ବୋହୂ ପାଟି ଶୁଭୁଛି ନା କ'ଣ? ସିଏ କ'ଣ ପୁଣି ପରିବା ବିକା ଆରମ୍ଭ କରିଦେଲାଣି?
ଶାନ୍ତି ବୁଢ଼ୀ ରାଗରେ ଗରଗର ହୋଇ ତା ବୋହୂ ପାଖକୁ ପଳେଇ ଆସେ।
ହ୍ୟାଲୋ ବୋହୂ, ତୁ କ'ଣ ପୁଣି ପରିବା ବିକିଲୁଣି ମ? ତୁ ମୋ ନାକ କଟେଇବୁ ବୋଧେ। ସମସ୍ତେ କ'ଣ କହିବେ କହିଲୁ?
ମା, ମୁଁ କ'ଣ କରିବି କହିଲେ? ଛୋଟବେଳ ଠାରୁ ପରିବା ଚାଷ କରି ତାକୁ ବିକ୍ରି କରିବାକୁ ମୋତେ ଭାରି ଭଲ ଲାଗେ। ମୋତେ ମନା କରନ୍ତୁନି।
ହଉ ହଉ, ତୋର ଯଦି ଏତେ ପରିବା ବିକିବାକୁ ଇଚ୍ଛା, ତାହେଲେ ମୋ ପୁଅକୁ ମୁଁ କହିଦଉଛି, ତୋ ପାଇଁ ଗୋଟେ ପରିବା ଦୋକାନ ଖୋଲିଦବ। ତୁ ସେଠାରେ ବସିକି ଯେତେ ଇଚ୍ଛା ସେତେ ବିକି। ଆରେ ପୁଅ ରାଜୁ, ତୁ ଆମ ବୋହୂ ପାଇଁ ଗୋଟେ ପରିବା ଦୋକାନ ଖୋଲିଦେ, ସେଠାରେ ବସିକି ବୋହୂ ପରିବା ବିକିବ।
ହଉ ମା, ମୁଁ ଆଜି ଗୋଟେ ପରିବା ଦୋକାନ ଖୋଲି ଦଉଛି।
ତାପରେ ରାଜୁ ରାନୀ ପାଇଁ ଗୋଟେ ପରିବା ଦୋକାନ ଖୋଲିଦିଏ ଆଉ ରାନୀ ସେ ଦୋକାନରେ ବସି ପରିବା ବିକ୍ରି କରିବାକୁ ଲାଗେ।
ହ୍ୟାଲୋ ବୋହୂ, ଏଥର ତୁ ଖୁସି ତ? ତୋର ଯେତେ ଇଚ୍ଛା ତୁ ଏଇଠାରେ ବସିକି ପରିବା ବିକି।
ମା, ଆଜି ମୁଁ ବହୁତ ଖୁସି। ଯାହା ହଉ, ମୋ ମନ ଲାଗି ମୋତେ ଗୋଟେ ଶାଶୁଘର ମିଳିଯାଇଛି।
ସୁବର୍ଣ୍ଣପୁର ଗାଁରେ ଅନେକ ପକ୍ଷୀ ପରିବାର ବାସ କରୁଥାନ୍ତି। ସେଇ ଗାଁରେ ଜମିଦାର କାଳୁ କାଉ ଥାଏ। ଅନ୍ୟ ପକ୍ଷୀମାନଙ୍କୁ ଅଳ୍ପ ସାହାଯ୍ୟ ବଦଳରେ ସେମାନଙ୍କ ଜମିବାଡ଼ି ହଡ଼ପ କରିବା କାଳୁ କାଉର କାମ ଥାଏ। ସେଇ ଗାଁରେ।